ଇଏ ହେଉଛି ସରକାରଙ୍କର ଗୋଟେ ଧର୍ମକୁ ଆଖିଠାର ମାରିବାର କଥା। ମହାନଦୀ ହେଉଛି ଓଡ଼ିଶାର ଜୀବନରେଖା। ଆଜି ଅଣମୌସୁମୀ ସମୟରେ ମହାନଦୀ ଶୁଖିଗଲାଣି। ତଳମୁଣ୍ଡରେ, ଓଡ଼ିଶାର ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ, ମହାନଦୀର ତଳମୁଣ୍ଡରେ ଥିବା ଜିଲ୍ଲାଗୁଡ଼ିକରେ ବର୍ତ୍ତମାନ ପାଣିର ଅଭାବ ଦେଖାଦେଇଛି। ଛତିଶଗଡ଼ର ଯେଉଁ ମନମାନି ପାଇଁ ଆଜି ମହାନଦୀ ଶୁଷ୍କ ହୋଇଯାଇଛି। ଏ ପରିସ୍ଥିତିରେ ଓଡ଼ିଶାବାସୀ ଆଶା କରିଥିଲେ ଯେ ଡବଲ ଇଞ୍ଜିନ୍ ସରକାର ନୁହେଁ, ଟ୍ରିପଲ୍ ଇଞ୍ଜିନ୍ ସରକାର, କେନ୍ଦ୍ରରେ ବିଜେପି ସରକାର, ଓଡ଼ିଶାରେ ବିଜେପି ସରକାର, ଛତିଶଗଡ଼ରେ ବି ବିଜେପି ସରକାର, ଟ୍ରିପଲ୍ ଇଞ୍ଜିନ୍ ସରକାରରେ ମହାନଦୀର ବିବାଦର ସ୍ଥାୟୀ ସମାଧାନ ହେବ। କିନ୍ତୁ ଆଜି ବିଧାନସଭାରେ ମାନ୍ୟବର ପାର୍ଲାମେଣ୍ଟ ଆଫେୟାର୍ସ ମିନିଷ୍ଟର ଗୋଟେ ସୂଚନା ଦେଇଛନ୍ତି ଯେ କାଲି କ'ଣ ତାଙ୍କର ଆଲୋଚନା ଅଛି, ଟେକ୍ନିକାଲ କମିଟିର ଆଲୋଚନା ଅଛି, 20 ତାରିଖରେ ଅଛି ଟ୍ରିବ୍ୟୁନାଲରେ ସେ ସମ୍ପର୍କରେ ବିଚାର ପାଇଁ ତାରିଖ ଧାର୍ଯ୍ୟ ହୋଇଛି। ତେଣୁ ଆମେ ଓଡ଼ିଶାବାସୀ ଆଶା କରିବୁ ନିଶ୍ଚିତ ସେ ଟ୍ରିବ୍ୟୁନାଲକୁ ନ ଯାଇକି, ଯେହେତୁ ଟ୍ରିପଲ୍ ଇଞ୍ଜିନ୍ର ସରକାର ଅଛି, ଛତିଶଗଡ଼ ସରକାରଙ୍କ ସହିତ ଆମ ଓଡ଼ିଶା ସରକାର ଆଲୋଚନା କରିକି ଏ ବିବାଦର ସମାଧାନ କରନ୍ତୁ, ଓଡ଼ିଶାବାସୀଙ୍କୁ ନ୍ୟାୟ ଦିଅନ୍ତୁ, ମହାନଦୀରେ ଅଣମୌସୁମୀ ସମୟରେ ପାଣି ଆସିବାର ସୁଯୋଗ ସୃଷ୍ଟି ହେଉ, ଏ ଦାବି ହେଉଛି ଓଡ଼ିଶାବାସୀଙ୍କର। ତେଣୁ ଆମକୁ ଆଉ ନ ଭୂତେଇକି ଆଉ ଓଡ଼ିଶାବାସୀଙ୍କୁ ମହାନଦୀରେ ପାଣି ଛାଡ଼ିବା ପାଇଁ ଆମେ ଦାବି କରିବୁ। ନିଶ୍ଚିତ ଭାବରେ ଯେତେବେଳେ ଟ୍ରିବ୍ୟୁନାଲକୁ ଆମେ କାହିଁକି ଯାଇଥିଲୁ, କେନ୍ଦ୍ର ସରକାର ଯେତେବେଳେ ଛତିଶଗଡ଼ ସପକ୍ଷରେ ତାଙ୍କର ନିଷ୍ପତ୍ତି ନେଲେ ଏବଂ ଯେତେବେଳେ ଛତିଶଗଡ଼ ଉପର ମୁଣ୍ଡରେ ଥିବାରୁ, ମହାନଦୀର ଉପର ମୁଣ୍ଡରେ ଥିବାରୁ ସେ ମନମାନି କରିକି ଆମର ବ୍ୟାରେଜ୍ କରିକି ଆମ ପାଣିକୁ ଅଟକେଇଲେ, ଆମେ କେନ୍ଦ୍ର ସରକାରଙ୍କ ପାଖରେ ଗୁହାରି କଲେ ବି ଆମର କର୍ଣ୍ଣପାତ କଲେ ନାହିଁ। ଆମେ ବାଧ୍ୟ ହୋଇକି ଟ୍ରିବ୍ୟୁନାଲକୁ ଯାଇଥିଲୁ। ତେଣୁ ବର୍ତ୍ତମାନ ଯେତେବେଳେ ତିନୋଟି ଜାଗାରେ ଭାରତୀୟ ଜନତା ପାର୍ଟିର ସରକାର ଅଛି, ଏବେ ଟ୍ରିବ୍ୟୁନାଲ ଆବଶ୍ୟକତା ନାହିଁ। ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି ନ୍ୟାୟ ମିଳିବ କି ନାହିଁ ଓଡ଼ିଶାକୁ, ମହାନଦୀକୁ ନ୍ୟାୟ ମିଳିବ କି ନାହିଁ, ଓଡ଼ିଶାବାସୀ ଅପେକ୍ଷା କରିଛନ୍ତି।